ଲୋକାର୍ପିତ ହେଲା ଧର୍ମଗଡ଼ ଶିଶୁ ଉଦ୍ୟାନ। ଧର୍ମଗଡ଼ ବିଧାୟକ ମୋୌସାଦି ବାଗ ଆଜି ଧର୍ମଗଡ଼ ଶିଶୁ ଉଦ୍ୟାନକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ନୂଆ ରୂପରେ ଧର୍ମଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି ଏହି ପାର୍କ। ନବୀକରଣ କରାଯାଇ ଏହି ଶିଶୁ ଉଦ୍ୟାନକୁ ନୂଆ ରୂପ ଦେବା ସହ ଅଧିକ ସୁନ୍ଦର ଓ ମନୋରମ କରାଯାଇଛି। ଏହି ପାର୍କ ଧର୍ମଗଡ଼ବାସୀଙ୍କ ମନୋରଞ୍ଜନ ଓ ଚିତ୍ତ ବିନୋଦନରେ ବହୁତ ସହାୟକ ହେବ ଏବଂ ସହରର ସୌନ୍ଦର୍ଯ୍ୟକୁ ବଢ଼ାଇବ। ଏହି ପାର୍କ ପାଇଁ ବହୁତ ଦିନରୁ ସହରବାସୀଙ୍କ ଅଭିଳାଷ ରହିଥିଲା, ଯାହାକି ଆଜି ପୂରଣ ହୋଇପାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମଗଡ଼ ବିଧାୟକ ମୋୌସାଦି ବାଗଙ୍କ ପ୍ରଚେଷ୍ଟାରେ ଆଜି ଏହି ଶିଶୁ ଉଦ୍ୟାନ ନୂଆ ରୂପ ପାଇପାରିଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ସହ ଉପଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା, ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ହୀରା ବାଗ, ପୂର୍ବତନ କାଉନସିଲର ବିବେକ ମିଶ୍ର, ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ, ବିଜୁ ମହିଳା ଜନତା ଦଳ ବଲାଙ୍ଗୀର ଜୋନ୍ ସଭାନେତ୍ରୀ କଲ୍ୟାଣୀ ନାୟକ, ଯୁବନେତା ମାନସ ରଞ୍ଜନ ବାଗ, ଉମାକାନ୍ତ ସୁନାନୀ, ରିଙ୍କୁ ମଙ୍ଗରାଜ, ରୋହିତ ବାଗ ସମେତ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ।
ଧର୍ମଗଡ଼ ଏନ୍ଏସିରେ ଆଜି ଚିଲଡ୍ରେନ୍ସ ପାର୍କ ଓପନ୍ କରାଗଲା। ଆଉ ଏଇଟା ବହୁତ ଦିନର ପ୍ରତୀକ୍ଷା ଥିଲା, ତଥାପି ବହୁତ ଦିନ ପରେ ଆଜି ଆମେ ଓପନ୍ କରିଛୁ। ଆଉ ଧର୍ମଗଡ଼ ଏନ୍ଏସି ବାସୀ ଦେଖୁଛି ମୁଁ ବହୁତ ଖୁସିରେ ଅଛନ୍ତି ଏବଂ ନିଜ ନିଜ ଛୁଆମାନଙ୍କୁ ଆଣିକି ବିଭିନ୍ନ ପ୍ରକାର ଖେଳ ସରଞ୍ଜାମରେ ସେମାନଙ୍କୁ ଖେଳାଉଛନ୍ତି। ଏବଂ ଏ ଉନ୍ନତି ବିଷୟରେ ମୁଁ ଜନସାଧାରଣଙ୍କ ଠାରୁ ପଚାରିଲି ଯେ ସେମାନେ ବହୁତ ଖୁସି ଅଟନ୍ତି। ହଁ, ଆଗରେ ଗୋଟେ ସେଲ୍ଫି ପଏଣ୍ଟ ଅଛି, ତା ପାଖରେ ଯାଇକି ଆମେ ସେଲ୍ଫି ଉଠେଇବା ଆଉ ଜନସାଧାରଣ ମଧ୍ୟ ସେଲ୍ଫି ନେଇକି ତା ଉପଭୋଗ କରିପାରିବେ।
ନାଇଟ୍ ଡ୍ୟୁଟି ଚାଲିଥିଲା, ଆଜି ଅଫ୍ ଥିଲା, ହେଲେ ବି ଚିଲଡ୍ରେନ୍ ପାର୍କ ଇନାଗୁରେସନ୍ ହେବା ବୋଇଲେ ବହୁତ ଭିଡ଼ ଅଛି ବୋଲିକି ଭଲ ଲାଗୁଛି, ବହୁତ ଭଲ ବି ଲାଗୁଛି। ସେଥିର୍ଲାଗି ଆମେ ଆସିଲୁ। ଆରୁ ଏତେ ସୁନ୍ଦର ପାଣି ଫାଣି ସବୁ ବାହାରୁଛେ, ଛୁଆମାନେ ବି ଆଇଛନ୍, ବହୁତ ବଢ଼ିଆ ଲାଗୁଛି। ମୋ ଛୁଆ ବି ଆଇଛି, ମୋ ହଜବେଣ୍ଡ ଧରିକରି ବଢ଼ିଆ ଲାଗୁଛି ଆସିଲେ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।